ବିଜେପି ପକ୍ଷରୁ ପାଳିତ ହେଲା ଅଟଳଜୀଙ୍କ ଜନ୍ମ ଶତାବ୍ଦୀ। ମହାନ ଜନନାୟକ, ବରିଷ୍ଠ ପତ୍ରକାର, ଦକ୍ଷ ରାଜନୀତିଜ୍ଞ, ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ, ଭାରତ ରତ୍ନ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଶତାବ୍ଦୀ ମାହାଙ୍ଗା ବିଜେପି ଯୁବ ସଂଗଠକ ତଥା ମାହାଙ୍ଗା ଅଟଳ ଜୟନ୍ତୀ ସଂସଦର ସଭାପତି ଶ୍ରୀନିବାସ ନାୟକଙ୍କ ସଂଯୋଜନାରେ ମାହାଙ୍ଗା ବିଜେପିର ସହଯୋଗରେ ଜୟ ଜଗନ୍ନାଥ ମଣ୍ଡପ, ଖନ୍ଦୋଳ, ଶୁକ୍ଳେଶ୍ୱର, କଟକ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆଇନଜୀବୀ ଅମରେନ୍ଦ୍ର ନାରାୟଣ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ମାହାଙ୍ଗା ବିଧାନସଭା କ୍ଷେତ୍ରର ପୂର୍ବତନ ବିଜେପି ବିଧାୟକ ପ୍ରାର୍ଥୀ ସମୀର କୁମାର ସାମଲ ଯୋଗଦେଇ ବାଜପେୟୀଙ୍କ ଜୀବନାଦର୍ଶ ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ବିଜେପି କାର୍ଯ୍ୟକର୍ତ୍ତା ଅମିଲ ନାୟକ, ଦୀନବନ୍ଧୁ ନାୟକ, ଅନ୍ନଦା ପ୍ରସାଦ ସିଂ, ବୀରେନ୍ଦ୍ର ସେନାପତି, ଅକ୍ଷୟ ପଣ୍ଡା, ତ୍ରିବିକ୍ରମ ସ୍ୱାଇଁ, ଆଶିଷ ମହାନ୍ତି, ଅଜୟ ମହାପାତ୍ର, ସୁଭାଷ ଜେନା ପ୍ରମୁଖ ଯୋଗ ଦେଇଥିଲେ। ବାଜପେୟୀଙ୍କ ନୀତି ଆଦର୍ଶରେ ନିଜକୁ ଗଢ଼ି ତୋଳିବାକୁ ମତବ୍ୟକ୍ତ କରିଥିଲେ ବିଭିନ୍ନ ଅତିଥିମାନେ। ଯୁବ କଣ୍ଠଶିଳ୍ପୀ ମାନଗୋବିନ୍ଦ ରାଉତ, କୁମାର ଜାନୁ ଦେଶାତ୍ମବୋଧକ ସଙ୍ଗୀତ ଗାନ କରିଥିଲେ। ଏହି ଅବସରରେ ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତା ହରିହର ପ୍ରଧାନ, ଚୈତନ୍ୟ ପ୍ରସାଦ ରାଉତ, କୃଷ୍ଣଚନ୍ଦ୍ର କର, ପ୍ରବୋଧ ଷଡ଼ଙ୍ଗୀ, ଶାରଦା ପ୍ରସାଦ ମିଶ୍ରଙ୍କୁ ଉତ୍ତରୀୟ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ବିଜେପି ବରିଷ୍ଠ କାର୍ଯ୍ୟକର୍ତ୍ତା, 40 ନମ୍ବର ଜିଲ୍ଲା ପରିଷଦ ପୂର୍ବତନ ମଣ୍ଡଳ ସଭାପତି, ପୂର୍ବତନ ସମିତି ସଭ୍ୟ ନାରାୟଣ ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ। Report, news 18 plus.